ନାଁ କ'ଣ ଆଉ କେବେର ମନ୍ଦିର, ଏସବୁ ବିଷୟରେ ଭାଇନା ଟିକେ କୁହନ୍ତୁ।
ମନ୍ଦିର ତ ଆପଣଙ୍କର ପୁରୀ ରାଜା ଅନଙ୍ଗ ଭୀମଦେବ ସମୟର ହୁମା ବକ୍ର ମନ୍ଦିର।
ଆଉ ୟାର ମନ୍ଦିର ପଛର ଟିକେ ଇତିହାସ ଟିକେ କହିଲେ ଭଲ ହୁଅନ୍ତା।
ଏଇଟା ତ ହୁମା ଗାଁ ନାଁ ହୁମା, ଠାକୁରଙ୍କ ନାଁ ବିମଳେଶ୍ୱର ବାବା ବକ୍ର ମନ୍ଦିର ହୁମା। ଏ ମନ୍ଦିର ବଙ୍କା ହେଇକିରି ବହୁତ ଦିନରୁ ଅଛି। ଏଇଟା ଆପଣଙ୍କର ପୁରୀ ରାଜା ଅନଙ୍ଗ ଭୀମଦେବ ସମୟର ମନ୍ଦିର, ସମ୍ବଲପୁର ରାଜା ବଳରାମ ଦେବ ତାଙ୍କର ସମୟର ମନ୍ଦିର। ଆଉ ଏ ମାଛ ମାନେ କେତେ ଦିନ ଅଛନ୍ତି ସେଇଟା ତ କେହି କହିପାରୁନାହାନ୍ତି, ବହୁତ ଦିନ ହେଲାଣି ଅଛନ୍ତି।
ମାଛ ଏଇଟା ଯୋଉ ମାଛର ନାଁ କ'ଣ ଟିକେ କହିପାରିବେ, ଆଉ ମାଛ କ'ଣ ଖାଆନ୍ତି ଏଠି?
ମାଛ ତ ଆଜ୍ଞା ଲଡ଼ୁ ବିକ୍ରି ହେଉଛି ଠାକୁରଙ୍କ ସେ ନଦୀରେ, ସେଇଟା ତାଙ୍କୁ ଦିଆହେଉଛି ଆଉ ସେ ଲଡ଼ୁ ଖାଉଛନ୍ତି ସେମାନେ।
ଏଇ ମାଛକୁ ଲୋକ ଧରନ୍ତି କି ନା? ନା ନାଇଁ।
ସେଟା ତ ଠାକୁରଙ୍କର ମାଛ ବୋଲି ସମସ୍ତଙ୍କର ବିଶ୍ୱାସ ଅଛି, ମାନୁଛନ୍ତି ଲୋକ।
ଆଚ୍ଛା, କିନ୍ତୁ ମନ୍ଦିର ଫେମସ୍ କୋଉ କୋଉ କାରଣରୁ ଏଇଟା?